ସୁସ୍ଥ ଜୀବନଯାପନ ପାଇଁ ସାଇକେଲ ରାଲି। କେନ୍ଦ୍ର ସରକାରଙ୍କର ଯୁବ ବ୍ୟାପାର ଓ ଖେଳ ମନ୍ତ୍ରାଳୟ ପକ୍ଷରୁ କେନ୍ଦୁଝର ବ୍ଲକ ସ୍ତରୀୟ ଫିଟ୍ ଇଣ୍ଡିଆ ସାଇକେଲ ରାଲିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆନନ୍ଦପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁରର ବିଡିଓ ମ୍ୟାଡ଼ାମ ଶୁଭ୍ରବାଳା ବେହେରା ଯୋଗଦେଇ ସାଇକେଲ ରାଲିର ଶୁଭ ଉଦ୍ଘାଟନ କରିଥିଲେ। ବହୁ ଯୁବକ ଯୁବତୀମାନେ ଶୃଙ୍ଖଳାର ସହିତ ସାଇକେଲ ଶୋଭାଯାତ୍ରା ଆନନ୍ଦପୁର ବ୍ଲକରୁ ବାହାର କରି ଶାଳପଡ଼ା ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଏହି ସାଇକେଲ ରାଲିରେ ଆନନ୍ଦପୁର ଥାନାରୁ 30ରୁ ଉର୍ଦ୍ଧ୍ୱ ପୋଲିସ ଭାଇମାନେ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ସୁରକ୍ଷା ଦେଇଥିଲେ। ଆଉ ସ୍ଥାନୀୟ ଯୁବକ ଯୁବତୀ ଯୋଗଦେଇ "ଆମେ ଫିଟ୍ ତ ଇଣ୍ଡିଆ ଫିଟ୍ର ସ୍ଲୋଗାନ ଦେଇଥିଲେ ଏବଂ ଆନନ୍ଦପୁର ସହର ପରିକ୍ରମା କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ର କେଉଁଝର ଏବଂ ଆନନ୍ଦପୁର କ୍ଲବର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମନୋଜ କୁମାର ସାହୁ ଏବଂ ଅନିତା ଜେନା ପରିଚାଳନା କରିଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।